ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟର ଏକ ବଡ଼ ଖବରରୁ। ଅମିତ ଶାହଙ୍କ ଓଡ଼ିଶା ଗସ୍ତକୁ ନେଇ ରାଜନୈତିକ ଚର୍ଚ୍ଚା ଅନେକ ଏବଂ ନବୀନଙ୍କ ସହିତ ଅମିତ ଶାହ କିଛି ସମୟ ପୂର୍ବରୁ ଏକ ରୁଦ୍ଧଦ୍ୱାର ବୈଠକ କରିଛନ୍ତି ଏବଂ ପାଖାପାଖି 10 ମିନିଟ୍ ଧରି ଏ ଦୁଇ ନେତାଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ବର୍ତ୍ତମାନ ସମୟର ବଡ଼ ଖବର ଆମେ ପୁଣି ଥରେ ଆପଣମାନଙ୍କୁ କହି ରଖୁଛୁ, ଆଜି କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ମଧ୍ୟରେ ପାଖାପାଖି 10 ମିନିଟ୍ ଧରି ରୁଦ୍ଧଦ୍ୱାର ବୈଠକ ହୋଇଥିଲା। ଅର୍ଥାତ୍ କେବଳ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ଥିଲେ ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଉପସ୍ଥିତ ଥିଲେ ଏବଂ ଦୁଇ ଜଣଙ୍କ ମଧ୍ୟରେ ପାଖାପାଖି 10 ମିନିଟ୍ କାଳ ଆଲୋଚନା ହୋଇଥିଲା। ବର୍ତ୍ତମାନର ସ୍ଥିତିକୁ, ଅର୍ଥାତ୍ ସାମ୍ପ୍ରତିକ ସ୍ଥିତିକୁ ଯଦି ଦେଖିବା, ତାହେଲେ ଅମିତ ଶାହଙ୍କ ଏହି ଗସ୍ତ ବିଭିନ୍ନ ଦୃଷ୍ଟିକୋଣରୁ ଯଥେଷ୍ଟ ଗୁରୁତ୍ୱ ରଖୁଛି ଏବଂ ଏହାରି ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିବା ଏବଂ 10 ମିନିଟ୍ କାଳ ଉଭୟଙ୍କ ମଧ୍ୟରେ ଆଲୋଚନା ହେବା ଅନେକ ସମ୍ଭାବନା ବର୍ତ୍ତମାନ ସୃଷ୍ଟି କରୁଛି। ଉଭୟଙ୍କ ମଧ୍ୟରେ କ'ଣ ଏଇ 10 ମିନିଟ୍ ଭିତରେ ଆଲୋଚନା ହୋଇଥାଇପାରେ, ଏ ଦୁଇ ନେତା କେଉଁ ସବୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇଥାଇ ପାରନ୍ତି ବା ସହମତି ପ୍ରକାଶ କରିଥାଇ ପାରନ୍ତି, ଏ ତମାମ ଚର୍ଚ୍ଚା ଆଲୋଚନା ଭିତରେ ବା ସମସ୍ତଙ୍କର ନଜର ରହିଥିଲା ଅମିତ ଶାହଙ୍କ ଗସ୍ତ ଉପରେ। ଏବଂ ବର୍ତ୍ତମାନ ଅମିତ ଶାହ ଦଳୀୟ କାର୍ଯ୍ୟାଳୟରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଏକ ରୁଦ୍ଧଦ୍ୱାର ବୈଠକ ହୋଇଥିଲା, ଯେଉଁଥିରେ କେବଳ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ରହିଥିଲେ ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଉପସ୍ଥିତ ରହିଥିଲେ। ବିଜେପିର ଚାଣକ୍ୟ ତଥା ପୂର୍ବତନ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଥିଲେ ଅମିତ ଶାହ ଏବଂ ବର୍ତ୍ତମାନର କେନ୍ଦ୍ର ଗୃହମନ୍ତ୍ରୀ ଏବଂ ତାଙ୍କର ଗୁରୁତ୍ୱ ଆମେ ଦେଖୁଛେ ସରକାରୀ ଦଳରେ ହେଉ ବା ବିଜେପିରେ ହେଉ, ସେ ଦୃଷ୍ଟିକୋଣରୁ ତାଙ୍କର ଆସିବା ବା ଓଡ଼ିଶା ଗସ୍ତକୁ ନେଇ ଅନେକ ଚର୍ଚ୍ଚା ଏବଂ ମୁଣ୍ଡ ଉପରେ 2024 ନିର୍ବାଚନ, ତେଣୁ ଅନେକ ସମ୍ଭାବନା ଏବଂ ରାଜନୈତିକ ମହଲରେ ମଧ୍ୟ ଅଙ୍କ କଷା ଚାଲିଛି। ଏହାରି ଭିତରେ ଅମିତ ଶାହ ଦଳୀୟ ପ୍ରାର୍ଥୀଙ୍କୁ ବା ଖାସ କରିକି ଦଳୀୟ କର୍ମୀଙ୍କୁ କ'ଣ ଗୁରୁମନ୍ତ୍ର ଦେବେ, ଯେଉଁମାନେ ପଦାଧିକାରୀ ଅଛନ୍ତି ସେମାନଙ୍କୁ କ'ଣ ଗୁରୁମନ୍ତ୍ର ଦେବେ, ତାକୁ ନେଇ ଚର୍ଚ୍ଚା ଆଲୋଚନା ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ସାକ୍ଷାତ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏବଂ ପାଖାପାଖି 10 ମିନିଟ୍ କାଳ ଆଲୋଚନା ହୋଇଛି। କ'ଣ ସବୁ ଆଲୋଚନା ହୋଇଥାଇପାରେ, କେଉଁ ସବୁ ପ୍ରସଙ୍ଗ ବର୍ତ୍ତମାନ ସମୟରେ ଗୁରୁତ୍ୱ ରଖୁଛି, ଏ ତମାମ ଦିଗରେ ଆମେ ଆଲୋଚନା କରିବା। ନ୍ୟୁଜ୍ ଏଡିଟର ଥବିର ସାମଲ ଆମ ସହିତ ରହୁଛନ୍ତି, ସେହିଭଳି ସିନିୟର କରେସପଣ୍ଡେଣ୍ଟ ଅଜେଶ ମଲ୍ଲିକ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଥବିର, ଯଦି ଆମେ ଦେଖିବା ଅମିତ ଶାହଙ୍କ ଗସ୍ତ ଅନେକ ଚର୍ଚ୍ଚା, ଅନେକ ଆଲୋଚନା, ତା ସହିତ ଅନେକ ସମୀକରଣ ମଧ୍ୟ ସୃଷ୍ଟି କରାଯାଉଛି ବା ଚିନ୍ତା କରାଯାଉଛି। ଏହାରି ଭିତରେ ଦୁଇ ନେତାଙ୍କ ମଧ୍ୟରେ ପାଖାପାଖି 10 ମିନିଟ୍ କାଳ ଆଲୋଚନା ହେବା, କ'ଣ ସବୁ ଆଲୋଚନା ହୋଇଥାଇପାରେ, କେତେ ଗୁରୁତ୍ୱ ରଖୁଛି ଏଇ 10 ମିନିଟ୍ର ଆଲୋଚନା?
ଦେଖନ୍ତୁ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମଧ୍ୟରେ ରୁଦ୍ଧଦ୍ୱାର ବୈଠକ ହୋଇଥିଲା, ଯେଉଁଥିରେ କି ଉଭୟ ୱାନ୍ ଟୁ ୱାନ୍ ଆଲୋଚନା କରିଥିଲେ। ଯଦି ଆପଣ ଦେଖିବେ, ଏ ଦୁଇ ସିନିୟର ମୋଷ୍ଟଙ୍କ ଯୋଉ ଆଲୋଚନା ରହିଛି, ଏଥିରେ ନିଶ୍ଚିତ ଭାବରେ ଅନେକ ଗୁରୁତ୍ୱ ବହନ ରଖୁଛି। ଯଦି ଆପଣ ଦେଖିବେ ଡେଭଲପମେଣ୍ଟ ପାର୍ଟରେ ଏବଂ ଅନ୍ୟ ଗୋଟେ ଦିଗ ରହୁଛି ରାଜନୈତିକ ଦିଗ। ଯଦି ଆପଣ ଦେଖିବେ, ଗତ କିଛି ଦିନ ପୂର୍ବରୁ ବିଜେଡିର ଯୋଉ ଆଭିମୁଖ୍ୟ ରହିଥିଲା ପାର୍ଲାମେଣ୍ଟରେ, ଦିଲ୍ଲୀ ସର୍ଭିସ ବିଲ୍ କଥା କୁହନ୍ତୁ ବା ଅନାସ୍ଥା ପ୍ରସ୍ତାବ ଯୋଉ ଆସିଥିଲା ପ୍ରଧାନମନ୍ତ୍ରୀଙ୍କ ବା କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ, ଉଭୟ କ୍ଷେତ୍ରରେ ସିଧାସଳଖ ମୋଦି ସରକାରଙ୍କୁ ବିଜେଡି ଓପେନଲି ସମର୍ଥନ ଦେଇଥିଲା। ଏବଂ ଏହା ପରେ ହଠାତ୍ କେନ୍ଦ୍ରମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ଏବଂ ଆଜିର କାର୍ଯ୍ୟକ୍ରମ ଭିତରେ ବୈଠକ ସରିଥିଲା ଏବଂ ବୈଠକ ପରେ ସମୀକ୍ଷା ବୈଠକ ହୋଇଥିଲା ଏବଂ ସମୀକ୍ଷା ବୈଠକ ପରେ ପୁଣି ଥରେ ୱାନ୍ ଟୁ ୱାନ୍ ମିଟିଂ ହୋଇଥିଲା, ଯାହା ମୋ ପାଖରେ ସୂଚନା ଅଛି। ପ୍ରାୟ 10 ମିନିଟ୍ ଧରି ରୁଦ୍ଧଦ୍ୱାର ବୈଠକ ଭିତରେ କେବଳ ଅମିତ ଶାହ ଥିଲେ ଏବଂ ନବୀନ ପଟ୍ଟନାୟକ ଥିଲେ। ଉଭୟଙ୍କ ଭିତରେ କଣ ଆଲୋଚନା ହେଲା ତାକୁ ଯଦି ଆପଣ ବିଶ୍ଳେଷଣ କରିବେ, ଏହାକୁ ଷ୍ଟ୍ରାଟେଜିକ କୋଅପରେଟିଭ ବୋଲି ଆମେ କହିପାରିବା। ଅର୍ଥାତ୍ ଗୋଟେ ଡେଭଲପମେଣ୍ଟ ଭିତରେ ଉଭୟ ଉଭୟଙ୍କର ଆଲୋଚନା ହୋଇଥାଇପାରେ ଯେ ଇସ୍ୟୁ ବେସ୍ କୋଅପରେଟିଭ ସିଷ୍ଟମ, ଅର୍ଥାତ୍ କେନ୍ଦ୍ର ଏବଂ ରାଜ୍ୟ ଉଭୟ ପରସ୍ପରକୁ ଦୁଇ ସରକାରର ଡେଭଲପମେଣ୍ଟ ୱାର୍କକୁ ନେଇ ଉଭୟ ସହଯୋଗ ନେଇ କାର୍ଯ୍ୟ କରିବା ଏବଂ ଯାହା ଇଲେକ୍ସନ ପୂର୍ବରୁ ମଧ୍ୟ ଯେଉଁ ସ୍କିମ୍ କଥା କୁହନ୍ତୁ, ଇମ୍ପ୍ଲିମେଣ୍ଟ କଥା କୁହନ୍ତୁ, କେନ୍ଦ୍ର ତା ଦାୟିତ୍ୱ ନିଭେଇବ, ରାଜ୍ୟ ତା ଦାୟିତ୍ୱ ନିଭେଇବ। ଏଇ ଆଲୋଚନା ମଧ୍ୟ ଉଭୟଙ୍କ ମଧ୍ୟରେ ହୋଇପାରେ ବୋଲି ରାଜନୈତିକ ମହଲରୁ ସୂଚନା ଆସୁଛି। ଅନ୍ୟ ଏକ ଦିଗ ଯଦି ଆପଣ ଦେଖିବେ, ଯେହେତୁ ଯଦି ରାଜ୍ୟ ଆଉ କେନ୍ଦ୍ର, ଯଦି ବିଜେପି ଏବଂ ବିଜେଡି କଥା କୁହାଯାଏ, ତାହେଲେ ରାଜ୍ୟରେ ଯଦି ଇଲେକ୍ସନ କଥା କୁହାଯାଏ, ତାହେଲେ ଆପଣ ଆପଣଙ୍କ ବାଟରେ ଇଲେକ୍ସନ ଲଢିବେ, ବିଜେଡି ବିଜେଡି ବାଟରେ ମଧ୍ୟ ଇଲେକ୍ସନ ଲଢିବ ଏବଂ ଯୋଉଥିରେ କି କଂଗ୍ରେସ ପାଇଁ ଗୋଟେ ବଡ ଚେକମେଟ୍ ହବ ଏଇଟା। କାରଣ ଉଭୟ ଏମପି ସିଟ୍ ଗୁଡିକରେ ଉଭୟ ଦଳ ଫୋକସ କରିବେ ଏବଂ ନିଜ ଦମରେ ଲଢିବେ। କିଏ ପରସ୍ପର ଯଦିଓ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ରାଜ୍ୟରେ ରହୁଛନ୍ତି, କିନ୍ତୁ କେନ୍ଦ୍ର ସହିତ କୌଣସି ସମ୍ପର୍କ ଖରାପ ନ କରିବା ନେଇ ମଧ୍ୟ ପରସ୍ପର ଭିତରେ ଆଲୋଚନା ହେଇଥାଇପାରେ। ଯେହେତୁ ଗତ ସପ୍ତାହ ପୂର୍ବରୁ ଯୋଉ ପାର୍ଲାମେଣ୍ଟରେ ବିଜେଡିର ଷ୍ଟାଣ୍ଡ ରହିଲା, ସେଇ ଷ୍ଟାଣ୍ଡକୁ କଣ୍ଟିନ୍ୟୁ କରିପାରେ ବିଜେଡି ଆଗାମୀ ଭବିଷ୍ୟତରେ। ହୁଏତ ଏଇ ପ୍ରସଙ୍ଗ ମଧ୍ୟ ହୋଇପାରେ ଯେ ରାଜ୍ୟରେ ହୁଏତ ପ୍ରତିଦ୍ୱନ୍ଦ୍ୱୀ, କିନ୍ତୁ କେନ୍ଦ୍ରରେ ଉଭୟ ବାହାରୁ ସମର୍ଥନ ଦେଲା ଭଳି ମଧ୍ୟ ଭୂମିକା ନିଭେଇ ପାରନ୍ତି।
ବିଲକୁଲ, ଆପଣ ଯେମିତି କହିଲେ ଦୁଇଟି ଦିଗ, ଗୋଟିଏ ତ ରାଜନୈତିକ ସ୍ଥିତି ଉପରେ ନିଶ୍ଚୟ ଆଲୋଚନା ହୋଇଥାଇପାରେ, ସେଇଭଳି ବିକାଶ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇପାରେ।
ହୋଇଥାଇପାରେ, କାରଣ ରାଜ୍ୟ ଏବଂ କେନ୍ଦ୍ରର ସହଭାଗିତାରେ ଆମେ ଦେଖୁଛେ ଅନେକ କାର୍ଯ୍ୟକ୍ରମ ଜାରି ରହିଛି। ସେ ଦୃଷ୍ଟିକୋଣରୁ ବା ରାଜ୍ୟର ବିକାଶ ପ୍ରସଙ୍ଗରେ ନିଶ୍ଚୟ ଅନେକ କିଛି ଆଲୋଚନା ହୋଇଥିବ। ଅଜେଶ ମଲ୍ଲିକ ମଧ୍ୟ ଅଛନ୍ତି, ଆମ ସିନିୟର କରେସପଣ୍ଡେଣ୍ଟ। ଅଜେଶ, ଆମେ ଦେଖୁଛେ ଯଦି ରାଜନୈତିକ ଦୃଷ୍ଟିକୋଣରୁ ଦେଖିବା ତାହେଲେ ବର୍ତ୍ତମାନର ସମୟ ଯଥେଷ୍ଟ ଗୁରୁତ୍ୱ ରଖୁଛି, କାରଣ ମୁଣ୍ଡ ଉପରେ ନିର୍ବାଚନ, ଆଗୁଆ ନିର୍ବାଚନର ଗୁଗଲି ମଧ୍ୟ ଅଛି, ଅର୍ଥାତ୍ ଚର୍ଚ୍ଚା ହେଉଛି। ଏହାରି ଭିତରେ ଅମିତ ଶାହ ଏବଂ ନବୀନ ପଟ୍ଟନାୟକଙ୍କର ସାକ୍ଷାତ ଆଲୋଚନା, ସେ ଦୃଷ୍ଟିକୋଣରୁ ଯଦି ଆମେ ବିଚାର କରିବା ତାହେଲେ ତାକୁ କେମିତି ଦେଖାଯାଇପାରେ ବା ବିଶେଷଜ୍ଞ କ'ଣ କହୁଛନ୍ତି, ଅର୍ଥାତ୍ ଯେଉଁମାନେ ରାଜନୈତିକ ସମୀକ୍ଷକ ଅଛନ୍ତି ତାଙ୍କର ଦୃଷ୍ଟିଭଙ୍ଗୀ କ'ଣ?
ନିଶ୍ଚିତ ଦେଖନ୍ତୁ, ଯେତେବେଳେ ଆଜି ବୈଠକ ମଧ୍ୟ ଥିଲା, ପ୍ରଥମେ ଦେଖିବେ ସରକାରୀ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବେ ଥିଲା, ଜାତୀୟ ରାଜପଥ ପ୍ରକଳ୍ପ ଉଦ୍ଘାଟନ ଏବଂ ଶିଳାନ୍ୟାସ।
Ladies and gentlemen, please put your hands together. It's the unveiling of Comaction the reception 2350 on EPC has been dedicated to nation.
ପରବର୍ତ୍ତୀ ମୁହୂର୍ତ୍ତରେ ଦେଖିବେ ସମୀକ୍ଷା ବୈଠକ ମଧ୍ୟ ଥିଲା, ବିପର୍ଯ୍ୟୟ ପରିଚାଳନା ଏବଂ ନକ୍ସଲ ଦମନ କ୍ଷେତ୍ରରେ ସମୀକ୍ଷା ବୈଠକ ଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରାୟ 10 ମିନିଟ ଯୋଉ ଆଲୋଚନା ହେଇଛି। ତେଣୁ ଏଇ ବୈଠକକୁ ନେଇ ଅନେକ ଦିଗକୁ ମଧ୍ୟ ଗୁରୁତ୍ୱ ରଖୁଛି, କାରଣ ଯେତେବେଳେ ଆଗକୁ ନିର୍ବାଚନ ରହୁଛି, ତେଣୁ ଏଇ ଦୁଇ ନେତାଙ୍କ ମଧ୍ୟରେ ଆଲୋଚନାକୁ ରାଜନୈତିକ ମହଲରେ ବେଶ ଚର୍ଚ୍ଚାକୁ ଖୋରାକ ଯୋଗାଇଛି, କାରଣ ରାଜନୈତିକ ସମୀକ୍ଷକ ମଧ୍ୟ ବିଚାର କରୁଛନ୍ତି ଏଇ ଦୁଇ ନେତାଙ୍କ ମଧ୍ୟରେ ଆଲୋଚନା ଆଗାମୀ ଗୋଟେ ରାଜନୈତିକ ଦିଗ ବା ରାଜନୈତିକ ସମୀକରଣକୁ ମଧ୍ୟ ଗୋଟେ ପରିବର୍ତ୍ତନ କରିବାକୁ ଗୋଟେ ଆଭାସ ମଧ୍ୟ ଦଉଛି। ଏଭଳି ସ୍ଥିତିରେ ଦେଖନ୍ତୁ, ବୈଠକରେ କଣ ପ୍ରକୃତ ଆଲୋଚନା ହଉଛି ତାହା ସ୍ପଷ୍ଟ ନାହିଁ ସତ, କିନ୍ତୁ ଏଭଳି ସ୍ଥିତିରେ ନବୀନ ଏବଂ ଅମିତ ଶାହଙ୍କ ମଧ୍ୟରେ ବୈଠକ ହଉଛି, ଯେତେବେଳେ କି ସପ୍ତାହକ ପୂର୍ବରୁ ଦେଖିବେ ଦିଲ୍ଲୀ ଅର୍ଡିନାନ୍ସକୁ ମଧ୍ୟ ବିଜେଡି ସମର୍ଥନ କରିବା, ଅନାସ୍ଥା ପ୍ରସ୍ତାବକୁ ମଧ୍ୟ ବିରୋଧ କରିବା, କେନ୍ଦ୍ର ସରକାର ବିରୋଧରେ ଆସିବା, ଦୁଇଟି ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କ ସହିତ ଛିଡା ହୋଇଛି ବିଜେଡି। ଅନ୍ୟପଟେ ଆଜି ଦେଖିବେ ଯୋଉ ସରକାରୀ ବୈଠକରେ ଯେତେବେଳେ ଦେଖିବେ କେଉଁଠି ନା କେଉଁଠି କେନ୍ଦ୍ର ସରକାରଙ୍କ ଆଭିମୁଖ୍ୟ ମଧ୍ୟ ଦେଖିବେ ରାଜ୍ୟ ସରକାରଙ୍କ ପ୍ରତି ମଧ୍ୟ ଟିକେ ନରମ ରହୁଛି। ପୂର୍ବରୁ ଯେଉଁଭଳି ଗୋଟେ ଆକ୍ରମଣାତ୍ମକ ଆଭିମୁଖ୍ୟ ରହୁଥିଲା, ଆଜି ବୈଠକରେ ଦେଖିବେ ସରକାରୀ କାର୍ଯ୍ୟକ୍ରମରେ ମଧ୍ୟ ସିଧାସଳଖ ମଧ୍ୟ ରାଜ୍ୟ ସରକାରଙ୍କ କାର୍ଯ୍ୟକ୍ରମକୁ ମଧ୍ୟ ପ୍ରଶଂସା କରିଥିଲେ ଅମିତ ଶାହ, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ବ୍ୟକ୍ତିଗତ ଭାବେ ମଧ୍ୟ ପ୍ରଶଂସା କରିଥିଲେ। ଅନ୍ୟପଟେ ଦେଖିବେ ଯୋଉ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଓଡିଶା ଯୋଉ ଗୋଟେ ବିକାଶ କ୍ଷେତ୍ର ବା ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଗୋଟେ ମଡେଲକୁ ମଧ୍ୟ ପ୍ରଶଂସା କରିଥିଲେ, ଜିରୋ କାଜୁଆଲିଟି ମଧ୍ୟ ପ୍ରଶଂସା କରିଥିଲେ। ଏ ସମସ୍ତ କ୍ଷେତ୍ରକୁ ଦେଖିଲେ କେଉଁଠି ନା କେଉଁଠି ଗୋଟେ ଆଭିମୁଖ୍ୟ ମଧ୍ୟ ହୁଏତ ଗୋଟେ ପରିବର୍ତ୍ତନ ମଧ୍ୟ ହଉଛି।
ବିଲକୁଲ ଥବୀର, ଯେମିତି ଅଜେଶ କହୁଥିଲେ କି ସେ ଦିଲ୍ଲୀ ବିଲ୍ ହଉ ବା ଅନାସ୍ଥା ପ୍ରସ୍ତାବ ହଉ, ଏ ସମ୍ପର୍କରେ ବିଜେଡି ଆଭିମୁଖ୍ୟ ପୁରାପୁରି ସ୍ପଷ୍ଟ କରିଦେଲା ଏବଂ 2009 ପରେ ବିଜେପି ବିଜେଡି ମେଣ୍ଟ ଭାଙ୍ଗିବା ପରେ ବା ବିଭିନ୍ନ ସମୟରେ ଆମେ ଦେଖିଛେ ନିକଟତର ହୋଇଛନ୍ତି ଦୁଇ ଦଳ, କିନ୍ତୁ ବର୍ତ୍ତମାନର ସମୟକୁ ଦେଖିଲେ ଲାଗୁଛି ଅତି ନିକଟତର ହେବା ପାଇଁ ଯାଉଛନ୍ତି, କାରଣ ବିଜେଡିର ଆଭିମୁଖ୍ୟ ବା ଷ୍ଟାଣ୍ଡ ଯାହା ଥିଲା କିନ୍ତୁ ଆମେ ଦେଖୁଛେ ବର୍ତ୍ତମାନ ସମୟରେ ତାକୁ ଖୋଲାଖୋଲି ଦଳ ବା ସାମ୍ନାକୁ ଆଣୁଛି, ଆଭିମୁଖ୍ୟ ପୁରାପୁରି ସ୍ପଷ୍ଟ କରୁଛି ଦଳ। ତେଣୁ ଏଇ ଆଲୋଚନା ବା ଏକ ଭିନ୍ନ ସମୀକରଣ ମଧ୍ୟ ସୃଷ୍ଟି କରିପାରେ।
ଦେଖନ୍ତୁ, ଉଭୟଙ୍କ ମଧ୍ୟରେ ଯାହା ଅମିତ ଶାହ ଏବଂ ନବୀନ ପଟ୍ଟନାୟକଙ୍କ ମଧ୍ୟରେ ୱାନ୍ ଟୁ ୱାନ୍ ଆଲୋଚନା ଅତି ଗୁରୁତ୍ୱପୂର୍ଣ୍ଣ ଏବଂ ପଲିଟିକାଲ ପଏଣ୍ଟ ଅଫ ଭ୍ୟୁ ଏବଂ ଡେଭଲପମେଣ୍ଟ ପଏଣ୍ଟ ଅଫ ଭ୍ୟୁ। ଏଇଥିପାଇଁ ମୁଁ କହୁଛି, ଯେହେତୁ ସାମ୍ପ୍ରତିକ ସ୍ଥିତି ଯଦି ଦେଶରେ ଦେଖାଯାଏ ତାହେଲେ INDIA ବନାମ ମୋଦି ସରକାର, ଏଇ ଟ୍ରେଣ୍ଡକୁ ଯଦି ଆପଣ ଦେଖିବେ, YSR କଥା କୁହନ୍ତୁ, ବିଜେଡି କଥା କୁହନ୍ତୁ, ଅକାଳୀ ଦଳ କଥା କୁହନ୍ତୁ, ଏମାନେ ଖୋଲା ଆଭିମୁଖ୍ୟ ବିରୋଧ କରିନାହାନ୍ତି କେବେ ଏବଂ ସାଥ ଦେଇ ଆସିଛନ୍ତି ବିଭିନ୍ନ ପ୍ରସଙ୍ଗରେ। ଏବଂ ବିଜେଡିର ଯଦି ଆପଣ ଦେଖିବେ ଜାତୀୟ ଦୃଶ୍ୟପଟକୁ ବା ଜାତୀୟ ରାଜନୀତିକୁ ଯଦି କମ୍ପେୟାର କରିବେ, ବିଜେଡିର କୌଣସି ଜାଗାରେ କଠୋର ମନୋଭାବ ବା ବିରୋଧ ମନୋଭାବ ନାହିଁ, ଯଦିଓ କାହା ସହିତ ସମର୍ଥନରେ ନାହିଁ କିନ୍ତୁ ବିରୋଧରେ ବି ନାହିଁ। ଏଭଳି ସ୍ଥିତିରେ ବିଜେପି ହୁଏତ ନୂଆ ଷ୍ଟ୍ରାଟେଜି କରୁଥାଇପାରେ, ଯେହେତୁ INDIA ବନାମ ମୋଦି ସରକାର ଯୋଉ ରହିଛି, ହୁଏତ ଯୋଉମାନେ ଭଲରେ ଅଛନ୍ତି, ଯୋଉଟା କି ଷ୍ଟ୍ରାଟେଜିକ କୋଅପରେଟିଭ ଯାହା ମୁଁ କହୁଥିଲି, ଯେତେବେଳେ ଆବଶ୍ୟକ ରହୁଛି ପ୍ରସଙ୍ଗ ବା ଆବଶ୍ୟକତା ରହୁଛି ଏବଂ ରାଜ୍ୟର ସ୍ୱାର୍ଥ ରହୁଛି, ସେଇ କ୍ଷେତ୍ରରେ ସମ୍ପର୍କ ସହ ସାଥ ଦେଇଛି ବିଜେଡି ଏବଂ ଯୋଉଥିରେ କି ସମ୍ପର୍କ ଖରାପ କରିବାକୁ ଚାହୁଁନଥାଇପାରେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ। ଏଇ ପ୍ରସଙ୍ଗକୁ ଯଦି ଦେଖାଯାଏ ତାହେଲେ ଜାତୀୟ ରାଜନୀତିର ଦୃଶ୍ୟପଟକୁ ଯଦି କୁହାଯାଏ, ଆପଣ YSR କଥା କୁହନ୍ତୁ, ବିଜେଡି କଥା କୁହନ୍ତୁ, ଅକାଳୀ ଦଳ କଥା କୁହନ୍ତୁ, ଏଇଭଳି କିଛି ଦଳ ସହିତ NDA ବା ଉପା ସରକାରକୁ ଛାଡ଼ିଦେଲେ ଯୋଉମାନେ ମୋଦି ସରକାରଙ୍କ ସହିତ ରହିଛନ୍ତି, ସେଇ ଦଳ ଗୁଡିକ ସହିତ ହାତ ମିଶେଇବା ଏବଂ ସମ୍ପର୍କ ଖରାପ ନ କରିବା ମଧ୍ୟ ଏକ ଦିଗ ଆସୁଛି। ଏବଂ ଅନ୍ୟ ଏକ ଦିଗ ଯଦି ଦେଖିବା, ଏଇଟା ପ୍ରେସର ପାଉଣ୍ଟ ବି କ୍ରିଏଟ କରିପାରେ INDIA ମେଣ୍ଟ ଉପରେ, କାରଣ ଗୋଟେ ପଟେ କେନ୍ଦ୍ର ଆଉ ରାଜ୍ୟର ଭଲ ସମ୍ପର୍କ ରହିବ ଏବଂ ରାଜନୀତି ଅନ୍ୟପଟେ, ଡେଭଲପମେଣ୍ଟ ଅନ୍ୟପଟେ। ଏଇ ପ୍ରସଙ୍ଗକୁ ଯଦି କୁହାଯାଏ ତାହେଲେ ବିଜୁ ଜନତା ଦଳ ଦେଖିବେ ସବୁବେଳେ ନରମ ମନୋଭାବ ଏବଂ ଆଭିମୁଖ୍ୟ ଯଦି ଦେଖାଯାଏ, ପ୍ରେସିଡେଣ୍ଟ ଇଲେକ୍ସନ କଥା କୁହନ୍ତୁ, ବିଭିନ୍ନ ବିଲ୍ କଥା କୁହନ୍ତୁ, ପାର୍ଲାମେଣ୍ଟର ଷ୍ଟାଣ୍ଡ କଥା କୁହନ୍ତୁ, କେତେବେଳେ ଆବଷ୍ଟେନ୍ କରିକିନା ପରୋକ୍ଷ ସମର୍ଥନ କରିଛନ୍ତି, ଆଉ ଏବେ ଯୋଉ ଦୁଇଟି ପ୍ରସଙ୍ଗରେ ସିଧାସଳଖ ସମର୍ଥନ କରିଛନ୍ତି। ଏଇ ଦୁଇ ଦିଗକୁ ଯଦି ଆପଣ ଦେଖିବେ, ବିଜୁ ଜନତା ଦଳ ହୁଏତ ଭାରତୀୟ ଜନତା ପାର୍ଟିର ରାଜ୍ୟରେ ପ୍ରତିଦ୍ୱନ୍ଦ୍ୱୀ ହୋଇଥାଇପାରେ, କିନ୍ତୁ କେନ୍ଦ୍ର ସହିତ ସମ୍ପର୍କ ଭଲ, ଏଇ ଇଣ୍ଡିକେସନ ମଧ୍ୟ ଆଜିର ମିଟିଂରୁ ଆସୁଛି। ତେଣୁ ଉଭୟ ଯଦି ନବୀନ ପଟ୍ଟନାୟକ ଏବଂ ଅମିତ ଶାହଙ୍କ ମଧ୍ୟରେ ଯୋଉ କଥାବାର୍ତ୍ତା ଚାଲିଲା, ଏଇଟା ଗୋଟେ କଂଗ୍ରେସକୁ ବଡ ଚେକ୍ ଦବ ଏଇଥିପାଇଁ, କାରଣ ଉଭୟ ଉଭୟଙ୍କର ଇଲେକ୍ସନ ଷ୍ଟ୍ରାଟେଜିରେ କାମ କରିବେ ଏବଂ ଡେଭଲପମେଣ୍ଟ ପାର୍ଟରେ ମିଳିମିଶି କାମ କରିବା ଏବଂ ଯୋଉଭଳି ଭାବରେ ସେଣ୍ଟ୍ରାଲ ସ୍କିମ୍ ଏବଂ ଷ୍ଟେଟ ସ୍କିମ୍ ଗୁଡିକ ନିଜ ନିଜ ବାଟରେ କିଭଳି ମିଳିମିଶି କାମ କରିବା ସେ ଦିଗ, ଏବଂ ରାଜନୈତିକ ଦିଗ ଯଦି ଆପଣ ଯାହା କହୁଥିଲେ ରାଜ୍ୟରେ ଆଗୁଆ ଇଲେକ୍ସନର ସଂକେତ ଆସୁଛି ଏବଂ ଏହା ପରବର୍ତ୍ତୀ ପର୍ଯ୍ୟାୟରେ ସାଧାରଣ ନିର୍ବାଚନ ରହିଛି, ସେଇ ଦୃଷ୍ଟିକୁ ଯଦି ଆମେ ବିଶ୍ଳେଷଣ କରିବା, ତାହେଲେ ହୁଏତ ଯେହେତୁ ରାଜ୍ୟ ବିଜେପି ତା ଆଭିମୁଖ୍ୟରେ ଲଢିବ ଆଉ ବିଜୁ ଜନତା ଦଳ ତା ଆଭିମୁଖ୍ୟରେ ଲଢିବ, କିନ୍ତୁ ଯେତେବେଳେ ଜେନେରାଲ ଇଲେକ୍ସନ କଥା ଆସୁଛି, ସେତେବେଳେ ହୁଏତ ବାହାରୁ କିମ୍ବା ଆଗକୁ ସମର୍ଥନ ଦେବାରେ ବିଜେଡି ନିଜର ଷ୍ଟାଣ୍ଡ କଣ ପରିବର୍ତ୍ତନ କରିବ, ସେ ନେଇ ହୁଏତ ମଧ୍ୟ ସାମ୍ୟକ ଆଲୋଚନା ହୋଇଥାଇପାରେ। କାରଣ ଉଭୟ ବିଜେଡି କ୍ୟାମ୍ପରୁ କିମ୍ବା ବିଜେପି କ୍ୟାମ୍ପରୁ ଏ ନେଇ କୌଣସି ସ୍ପଷ୍ଟ ସୂଚନା ନାହିଁ। କିନ୍ତୁ ଯାହା ବି ବାକଯୁଦ୍ଧ ଭିତରେ, ବୟାନବାଜି ଭିତରେ, ଆକ୍ରୋଶମୂଳକ ଏବଂ ଆଗ୍ରେସିଭ ପଲିଟିକ୍ସ ଭିତରେ ଆଜିର ଆଲୋଚନା ଷ୍ଟ୍ରାଟେଜିକ କୋଅପରେଟିଭ ସିଷ୍ଟମ ବୋଲି ମଧ୍ୟ ରାଜନୈତିକ ମହଲରେ ଆଲୋଚନା ହଉଛି। ଅର୍ଥାତ୍ ଗୋଟେ ପଟେ ଡେଭଲପମେଣ୍ଟ ପାର୍ଟ, ଅନ୍ୟପଟେ ଦେଶର ଯୋଉ ସାମ୍ପ୍ରତିକ ସ୍ଥିତି, ଆଇଏନଡିଆଇଏ ବନାମ ମୋଦି ସରକାର ଯୋଉ ରହୁଛି, ସେଥିରେ ବିଜେଡି ଦୂରେଇ ରହିଛି ଆଇଏନଡିଆଇଏ ମେଣ୍ଟରୁ। ଏଇ କ୍ଷେତ୍ରରେ ଯେହେତୁ ଆଇଏନଡିଆଇ କୁ ଚେକ୍ ଦବା ପାଇଁ, ଗୋଟେ ପ୍ରେସର ମାଉଣ୍ଟ କ୍ରିଏଟ କରିବା ପାଇଁ ହୁଏତ ବିଜେପିର ଚାଣକ୍ୟ ଅମିତ ଶାହ ଏଇ ଷ୍ଟ୍ରାଟେଜି ମଧ୍ୟ କରୁଥାଇ ପାରନ୍ତି।
ବିଲକୁଲ, ଅର୍ଥାତ୍ ଉଭୟ ଦଳ ପାଇଁ ସମୟର ଆବଶ୍ୟକତା କୁହାଯାଇପାରେ ଏବଂ ଏହି ଚର୍ଚ୍ଚା ଆଲୋଚନାକୁ ନେଇ ତ ଅନେକ ଚର୍ଚ୍ଚା ସ୍ୱାଭାବିକ ଭାବରେ ହେବ। କ'ଣ ସବୁ ଆଲୋଚନା ହୋଇଥାଇପାରେ, କେଉଁ ସବୁ ପ୍ରସଙ୍ଗ ଉଠିଥାଇପାରେ? କାରଣ ସାମ୍ପ୍ରତିକ ସମୟ ଯଦି ଆମେ ଦେଖିବା, ଯେମିତି ଥବିର କହୁଥିଲେ କି ଇଣ୍ଡିଆ ଏବଂ ଏନ୍ଡିଏ ତାକୁ ନେଇକି ଗୋଟିଏ ଯୁଦ୍ଧ ଜାରି ରହିଛି, ଅନ୍ୟପଟେ ସମର୍ଥନ ପ୍ରସଙ୍ଗ ଆମେ ଦେଖିଲେ ପାର୍ଲାମେଣ୍ଟରେ ସେ ଅନାସ୍ଥା ପ୍ରସ୍ତାବରେ ହଉ ବା ଦିଲ୍ଲୀ ବିଲ୍କୁ ହଉ, ଖୋଲାଖୋଲି ଭାବରେ ବିଜେଡି ସମର୍ଥନ କଲା। ତ ଏହାରି ଭିତରେ ଯେତେବେଳେ ଅମିତ ଶାହ ଗସ୍ତରେ ଆସିଛନ୍ତି ଓଡ଼ିଶା, ନିଶ୍ଚୟ ଏ ଅନେକ ଗୁରୁତ୍ୱ ବହନ କରୁଛି ଏବଂ କ'ଣ ସବୁ ଆଲୋଚନା ହୋଇଥାଇପାରେ ତାହା ହିଁ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, ବା ସେସବୁ ଆଲୋଚନା କ'ଣ ବା ତାହା ହିଁ ନିର୍ଦ୍ଧାରଣ କରିବ ଆଗାମୀ ସମୟରେ ରାଜନୈତିକ ଦୃଶ୍ୟପଟ କ'ଣ ହେବ ବା ଭବିଷ୍ୟତ କ'ଣ ହେବ। ଅଜେଶ, ଯେମିତି ଆଇଏନ୍ଡିଆଇରେ ଯେଉଁ ସବୁ ଅଂଶୀଦାର ଦଳ ଅଛନ୍ତି ବା ଅନେକ ଅଂଶୀଦାର ଦଳ ଅଛନ୍ତି ଯାହାଙ୍କ ସହିତ ନବୀନଙ୍କ ସମ୍ପର୍କ ଭଲ ବା କୌଣସି ପ୍ରକାର ଅସୁବିଧା ନାହିଁ ଏବଂ ସବୁବେଳେ ସମଦୂରତା ଏବଂ ସମଭାବାପନ୍ନ ଦଳମାନଙ୍କୁ ମଧ୍ୟ ନବୀନ ସମର୍ଥନ କରି ଆସିଛନ୍ତି, ତେଣୁ ସମଦୂରତା ଯେଉଁ କଥା କହି ଆସୁଛନ୍ତି ନବୀନ ବା ବିଜେଡ଼ିର ଯେଉଁ ଷ୍ଟାଣ୍ଡ ରହିଛି ବର୍ତ୍ତମାନ ସମୟରେ ତାହା କେତେ ପ୍ରାସଙ୍ଗିକତା ବହନ କରୁଛି, କେତେ ଗୁରୁତ୍ୱ ରଖୁଛି?
ନିଶ୍ଚୟ ଦେଖନ୍ତୁ, ଯେତେବେଳେ ଏଇ ଯୋଉ ଆଇଏନଡିଆଇ ଏବଂ ଏନଡିଏ କଥାଟି ଦେଖିବେ, ଆଇଏନଡିଆଇ ମେଣ୍ଟ ଗଠନ ପୂର୍ବରୁ ଦେଖିବେ ଯେତେବେଳେ ମମତା ବାନାର୍ଜୀ ମଧ୍ୟ ନବୀନଙ୍କୁ ଭେଟିଥିଲେ, ନୀତିଶ କୁମାର ମଧ୍ୟ ଭେଟିଥିଲେ, ସେତେବେଳେ ବି ବିଜେଡି ତାର ସମଦୂରତା କଥା କହିଛି ଏବଂ ସେ ମେଣ୍ଟକୁ ମଧ୍ୟ ନିଜକୁ ଦୂରେଇ ରଖିଛି। କିନ୍ତୁ ୟାର ଭିତରେ ଯେତେବେଳେ ଦେଖିବେ ବିଜେଡିର ଏବେ ବି ତାର ଆଭିମୁଖ୍ୟ ଯାଇକି କହିବା କଥା କି ଏବେ ବି ସମଦୂରତା କଥା, କିନ୍ତୁ ଯେତେବେଳେ ବିଜେଡି କୌଣସି ବିଲ୍କୁ ସମର୍ଥନ କରୁଛି ସଂସଦରେ, ତା ପ୍ରସଙ୍ଗ ଭିତ୍ତିକ ଏବଂ ରାଜ୍ୟ ସ୍ୱାର୍ଥ ଦୃଷ୍ଟିରୁ, ଜାତୀୟ ସ୍ୱାର୍ଥ ଦୃଷ୍ଟିରୁ ବିଚାର କରି ବିଜେଡି ତାର ଆଭିମୁଖ୍ୟ ସ୍ପଷ୍ଟ କରୁଛି। କିନ୍ତୁ ଏଇ ଯୋଉ ଘଟଣା ଦେଖିବେ, ପୂର୍ବରୁ ମଧ୍ୟ ଅନେକ ବିଲ୍କୁ ମଧ୍ୟ ବିଜେଡି ମଧ୍ୟ ସମର୍ଥନ କରିଛି ଉଭୟ ଲୋକସଭା ଏବଂ ରାଜ୍ୟସଭାରେ, କିନ୍ତୁ ସେତେବେଳେ ଚର୍ଚ୍ଚା ଯେତିକି ଥିଲା, ବର୍ତ୍ତମାନ ଏଇଥିପାଇଁ ଅଧିକ ଚର୍ଚ୍ଚା ହଉଛି ଯେହେତୁ ମୁଣ୍ଡ ଉପରେ ନିର୍ବାଚନ ରହିଛି, ଅନ୍ୟପଟେ ଆଇଏନଡିଏ ସେମାନେ ଗୋଟେ ବିରୋଧୀ ମେଣ୍ଟ ବର୍ତ୍ତମାନ ଗଠନ ହୋଇସାରିଛି, ଅନ୍ୟପଟେ ଏନଡିଏ ମଧ୍ୟ ତାର ସହଯୋଗୀକୁ ନେଇ ମଧ୍ୟ ଲଢୁଛି। କିନ୍ତୁ ଅନ୍ୟପଟେ ଦେଖିବେ ବିଜେଡି, ୱାଇଏସ୍ଏଫ ଭଳି ଦଳ ସେ ବର୍ତ୍ତମାନ ଉଭୟ ନିଜ ନିଜ ଆଭିମୁଖ୍ୟ ସ୍ପଷ୍ଟ ରଖିଛନ୍ତି, ନିଜ ଉଭୟ ମେଣ୍ଟଠୁ ଦୂରେଇ ବି ବାହାରୁ ସମର୍ଥନ ଦେଇଛନ୍ତି ଗୋଟେ ପ୍ରକାର ମଧ୍ୟ କୁହାଯାଇପାରିବ। ଏଭଳି ସ୍ଥିତିରେ ଏଇ ଯୋଉ ଆଲୋଚନା ଯେତେବେଳେ ହଉଛି, ଅମିତ ଶାହଙ୍କ ସହିତ ଯେତେବେଳେ ବୈଠକ ହଉଛି, ଯେତେବେଳେ କିଛି ସମୟ ପାଇଁ ଉଭୟ ନେତାଙ୍କ ମଧ୍ୟରେ ଆଲୋଚନା ହଉଛି, ତ ରାଜନୈତିକ ମହଲରେ ଆକୁ ନେଇ ଚର୍ଚ୍ଚା ହେବା ସ୍ୱାଭାବିକ କଥା। କାରଣ ଗୋଟେ ଆଗୁଆ ନିର୍ବାଚନର ଚର୍ଚ୍ଚା ହଉଛି ଏଭଳି, ୟା ପୂର୍ବରୁ ଯେତେବେଳେ ସପ୍ତାହ ପୂର୍ବରୁ ଯେତେବେଳେ ଦିଲ୍ଲୀ ବିଲ୍କୁ ସମର୍ଥନ କରିବା କଥା କୁହନ୍ତୁ, ଅନାସ୍ଥା ପ୍ରସ୍ତାବକୁ ବିରୋଧ କରିବା କଥା କୁହନ୍ତୁ, ଏ ପ୍ରସଙ୍ଗରେ ଯେତେବେଳେ ଗୋଟେ ପ୍ରକାର ଜାତୀୟ ରାଜନୈତିକ ଦୃଷ୍ଟିପତ୍ରରେ ମଧ୍ୟ ଏହାକୁ ନେଇ ଚର୍ଚ୍ଚା ବେଶ ମଧ୍ୟ ରହିଛି। କିନ୍ତୁ ଏଭଳି ସ୍ଥିତିରେ ଯେତେବେଳେ ଏଠି ଆଲୋଚନା ହଉଛି, ତେବେ ବିଜେଡିର ଆଗାମୀ ଷ୍ଟାଣ୍ଡ କଣ ରହିବ, ଆଗାମୀ ଆଭିମୁଖ୍ୟ କଣ ରହିବ ତାହା ତ ପରବର୍ତ୍ତୀ କଥା। କିନ୍ତୁ ଯେତେବେଳେ ନିର୍ବାଚନ ମାହୋଲ, ରାଜନୀତି ମାହୋଲ ଏକ ପ୍ରକାର ଗୋଟେ ଉଷ୍ମ ହୋଇଛି, ୟାର ଭିତରେ ଆଗୁଆ ନିର୍ବାଚନର ଚର୍ଚ୍ଚା ଏବଂ ଅମିତ ଶାହ ଓଡିଶା ଆସିବା, ଠିକ ଏଇ ଘଟଣାର ବିଲ୍କୁ ସମର୍ଥନ କରିବାର 2-3 ଦିନ ପରେ ଏଠି ଓଡିଶା ଆସିବା, ନବୀନଙ୍କ ସହିତ ସାକ୍ଷାତ କରିବା, ଏ ସମସ୍ତ ଦିଗକୁ ଦେଖିଲେ ଗୋଟେ
ବିଲକୁଲ ଏଭଳି ଗସ୍ତ ନୂଆ ନୁହେଁ, କିନ୍ତୁ ବର୍ତ୍ତମାନର ସମୟକୁ ନେଇ ହିଁ ଅନେକ ଚର୍ଚ୍ଚା ହେଉଛି ଏବଂ ଏହାରି ଭିତରେ ସମସ୍ତଙ୍କ ନଜର ରହିବ କ'ଣ ବାସ୍ତବରେ ଆଲୋଚନା ହୋଇଛି। ଆମେ ମଧ୍ୟ ଲଗାତାର ଭାବରେ ଚେଷ୍ଟା କରୁଛୁ ସୂତ୍ର ମାଧ୍ୟମରେ କି କ'ଣ ସବୁ ଆଲୋଚନା ହୋଇଥାଇପାରେ ଏବଂ କେଉଁ ସବୁ ପ୍ରସଙ୍ଗରେ ଦୁଇ ନେତା ବା ସହମତି ପ୍ରକାଶ କରିଛନ୍ତି ବା କେଉଁ ସବୁ ପ୍ରସଙ୍ଗ ଉଠେଇଛନ୍ତି, ତା ଉପରେ ମଧ୍ୟ ଆମେ ଲଗାତାର ନଜର ରଖିଛୁ। ବହୁତ ବହୁତ ଧନ୍ୟବାଦ ଥବିର ଏବଂ ଅଜୟ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନା କରିଥିବା ପାଇଁ।